ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଅକ୍ଟୋବର ମାସ 5 ତାରିଖ, ବୁଧବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଜାତୀୟ ମେଧାବୃତ୍ତି ଆବେଦନ ସମୟ ଅକ୍ଟୋବର 15 ଯାଏଁ ବୃଦ୍ଧି। ଅଷ୍ଟମ ଶ୍ରେଣୀରୁ ପାଠପଢ଼ା ଛାଡ଼ୁଥିବା ହାର ହ୍ରାସ କରିବା ପାଇଁ ଆର୍ଥିକ ଅନଗ୍ରସର ଶ୍ରେଣୀର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଏହି ବୃତ୍ତି ପ୍ରଦାନ କରାଯିବ। ମାଧ୍ୟମିକ ଶ୍ରେଣୀର ସେମାନଙ୍କର ପାଠପଢ଼ା ଜାରି ରଖିବାକୁ ଏହି ବୃତ୍ତି ଦିଆଯାଉଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ସୂଚନା ଅନୁଯାୟୀ, 1 ଲକ୍ଷ ସାନି ବୃତ୍ତି ନବମ ଶ୍ରେଣୀର ବଛା ବଛା 1 ଲକ୍ଷ ବିଦ୍ୟାର୍ଥୀଙ୍କୁ ପ୍ରତିବର୍ଷ ଦିଆଯାଉଛି ଏବଂ ସେମାନେ ଦଶମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ତଥା ସ୍ୱାୟତ୍ତ ସଂସ୍ଥା ଗୁଡ଼ିକ ଜରିଆରେ ଚାଲିଥିବା ବିଦ୍ୟାଳୟଗୁଡ଼ିକରେ ସେମାନଙ୍କର ପାଠପଢ଼ା ଜାରି। ପରବର୍ତ୍ତୀ ଖବର, ଇଣ୍ଡିଆନ୍ ରେଲୱେ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। କୋଟି କୋଟି ରେଳଯାତ୍ରୀଙ୍କ ପାଇଁ ବଡ଼ ଖବର, 65 ଟ୍ରେନ୍ର ବଦଳିଗଲା ସମୟ, ଜାଣନ୍ତୁ ନୂଆ ଟାଇମ୍ ଟେବୁଲ୍। ରେଲୱେ ଅନୁଯାୟୀ 65 ଯୋଡ଼ି ଟ୍ରେନ୍କୁ ସୁପରଫାଷ୍ଟ ବର୍ଗରେ ପରିଣତ କରାଯାଇଛି। ରେଲୱେର ଏକ ବୟାନ ଅନୁସାରେ, ମୋଟାମୋଟି କହିବାକୁ ଗଲେ ସମସ୍ତ ଟ୍ରେନ୍ର ହାରାହାରି ଗତି ପ୍ରାୟ 5% ବୃଦ୍ଧି ପାଇଛି, ଯାହା ଅତିରିକ୍ତ ଟ୍ରେନ୍ ଚଳାଚଳ ପାଇଁ ପ୍ରାୟ 5% ଅତିରିକ୍ତ ରୁଟ୍ ଯୋଗାଇଥାଏ। ଭାରତୀୟ ରେଳବାଇ ନିଜର ନୂଆ ଅଖିଳ ଭାରତୀୟ ରେଲୱେ ସମୟ ସାରଣୀ ଟିଏଜିକୁ ନିଜ ୱେବସାଇଟରେ ପ୍ରକାଶ କରିଛି। ଅକ୍ଟୋବର 1ରୁ ଏହି ସମୟସୀମା କାର୍ଯ୍ୟକାରୀ ହେଉଛି। ନୂଆ ସମୟସୂଚୀରେ ନୂଆଦିଲ୍ଲୀ ବାରାଣାସୀ ଏବଂ ନୂଆଦିଲ୍ଲୀ କାଟରା ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ପରି ଅନେକ ପ୍ରିମିୟମ ଟ୍ରେନ୍ ପ୍ରଚଳନ କରାଯାଇଛି ବୋଲି କୁହାଯାଇଛି। ଏଥିରେ କୁହାଯାଇଛି ଯେ ଗାନ୍ଧୀନଗର ଏବଂ ମୁମ୍ବାଇ ମଧ୍ୟରେ ଆଉ ଏକ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ମଧ୍ୟ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ସକ୍ରିୟ ହେଲା ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଉପକୂଳ ଓଡ଼ିଶାରେ ବର୍ଷା ଜାରି ରହିଛି। ଦ୍ୱୈତ ନଗରୀ କୁହାଯାଉଥିବା ଭୁବନେଶ୍ୱର ଏବଂ କଟକରେ ରାତିରୁ ବର୍ଷା ଆରମ୍ଭ ହୋଇଯାଇଛି। ତେବେ ଲଘୁଚାପ ପ୍ରଭାବରେ ଆଗାମୀ 2 ଦିନ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଆସନ୍ତା 24 ଘଣ୍ଟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟରେ ପ୍ରବଳ ବର୍ଷା ହେବ। ସେହିଭଳି ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମରେ ଅତି ପ୍ରବଳ ବର୍ଷା ସହ ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଓ ନୟାଗଡ଼ରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 5 ତାରିଖରେ 10ଟି ଜିଲ୍ଲାରେ ପ୍ରବଳ ବର୍ଷା ସହ 6 ତାରିଖରେ ଛଅ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରେ ନିବେଶ କରୁଥିବା ଲୋକଙ୍କ ପାଇଁ ଖୁସି ଖବର। 1 ଅକ୍ଟୋବରରୁ ଏହି ସବୁ ସ୍କିମ୍ରେ ବଢ଼ିଲା ସୁଧ ଦର, ଶୀଘ୍ର ଉଠାନ୍ତୁ ଫାଇଦା। ଗତ 1 ଅକ୍ଟୋବର 2022ରୁ ସୁଧ ଦରରେ ବୃଦ୍ଧି କରାଯାଇଛି ସତ, କିନ୍ତୁ କେଉଁ ସ୍କିମ୍ରେ କେତେ ବଢ଼ିଛି ସେ ନେଇ କିଛି ସୂଚନା ଯଦି ଜାଣିନାହାନ୍ତି, ତେବେ ଆଜି ଏହି ଭିଡ଼ିଓରୁ ଜାଣିନିଅନ୍ତୁ। ସରକାରଙ୍କର ଏପରି କିଛି ଖାସ୍ ସ୍କିମ୍ ରହିଛି, ଯେଉଁଥିରେ ଆପଣଙ୍କୁ ବଢ଼ିଆରେ ଦରରେ ସୁଧ ମିଳିବ। ଏବେଠୁ ଜାଣିନିଅନ୍ତୁ ଆପଣ କେଉଁ ସ୍କିମ୍ର ଫାଇଦା ଉଠାଇବେ। ବିତ୍ତ ମନ୍ତ୍ରାଳୟର ନୋଟିଫିକେସନ୍ ଅନୁଯାୟୀ, ବରିଷ୍ଠ ନାଗରିକ ବଚତ ଯୋଜନା ମାନେ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ ଲୋକଙ୍କୁ ଅକ୍ଟୋବର ଡିସେମ୍ବର ସମୟ ମଧ୍ୟରେ 7.4% ବଦଳରେ 20 ଆଧାର ଅଙ୍କ ବଢ଼ାଇ 7.6% ସୁଧ ମିଳିବ। ସେମିତି କିଷାନ ବିକାଶ ପତ୍ରରେ ଲୋକ 6.9% ବଦଳରେ 7% ସୁଧ ମିଳିବ। ଯଦି ଆପଣ ବି ଏହି ସ୍କିମ୍ର ଫାଇଦା ଉଠାଇବାକୁ ଚାହୁଁଛନ୍ତି, ତେବେ ଶୀଘ୍ର ଏହି ସ୍କିମ୍ରେ ଟଙ୍କା ନିବେଶ କରନ୍ତୁ ଆଉ ମନପସନ୍ଦ ସୁଧ ଦରରେ ରିଟର୍ଣ୍ଣ ରାଶି ପାଆନ୍ତୁ।